ଆଜାଦି କା ଅମୃତ ମହୋତ୍ସବ ଅବସରରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ଏବଂ ପିପିଏଲ୍ର ଚିଫ୍ ଅପରେଟିଂ ଅଫିସର ରଞ୍ଜିତ ସିଂ ଫଟୋ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ସ୍ମରଣୀୟ ଫଟୋଚିତ୍ର ସ୍ଥାନ ପାଇବା ସହିତ ପିପିଏଲ୍ ଦ୍ୱାରା ବିଭିନ୍ନ ସମୟରେ ଗ୍ରହଣ କରାଯାଇଥିବା ସାମାଜିକ ସଶକ୍ତିକରଣ କାର୍ଯ୍ୟକ୍ରମର ଫଟୋଚିତ୍ର ସ୍ଥାନିତ ହୋଇଛି।
ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ, ସହାୟତା କ୍ରମେ ଏଇଠି ଗୋଟେ ଫଟୋ ଏକ୍ଜିବିସନ୍ କରିବୁ, ଯେଉଁଥିରେ କି ଆମେ ଦେଖୁଛନ୍ତି ଏଠି ମହା ଯେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଷ୍ଟୋରି ବୋର୍ଡ଼ ରହିଛି। ଆମେ ସବୁ 75 ବର୍ଷରେ କ'ଣ କ'ଣ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଏବଂ ଆଉ 75 ବର୍ଷରେ ଏଗ୍ରିକଲଚରରେ କ'ଣ ଉନ୍ନତି ହେଇଛି ଏବଂ ତାକୁ ପିପିଏଲ୍ କେମିତି ସହଯୋଗ କରିଆସିଛି। ଏଥିରେ ଆମେ ପିପିଏଲ୍ର ଆମର ନିଜର ଏଗ୍ରିକଲଚର ଉନ୍ନତି ଏବଂ ସେ ଆମ ସାମାଜିକ ଦାୟିତ୍ୱବୋଧରେ ଯାହା ଯାହା କାମ ଆମେ ପିପିଏଲ୍ ପାରାଦୀପରେ କରୁଛୁ, ତାହା ପ୍ରଦର୍ଶନ କରିଆସିଛୁ।
ଆଜାଦି କା ଅମୃତ ମହୋତ୍ସବ ଅବସରରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ଏବଂ ପିପିଏଲ୍ର ଚିଫ୍ ଅପରେଟିଂ ଅଫିସର ରଞ୍ଜିତ ସିଂ ଫଟୋ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ସ୍ମରଣୀୟ ଫଟୋଚିତ୍ର ସ୍ଥାନ ପାଇବା ସହିତ ପିପିଏଲ୍ ଦ୍ୱାରା ବିଭିନ୍ନ ସମୟରେ ଗ୍ରହଣ କରାଯାଇଥିବା ସାମାଜିକ ସଶକ୍ତିକରଣ କାର୍ଯ୍ୟକ୍ରମର ଫଟୋଚିତ୍ର ସ୍ଥାନିତ ହୋଇଛି।
ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ, ସହାୟତା କ୍ରମେ ଏଇଠି ଗୋଟେ ଫଟୋ ଏକ୍ଜିବିସନ୍ କରିବୁ, ଯେଉଁଥିରେ କି ଆମେ ଦେଖୁଛନ୍ତି ଏଠି ମହା ଯେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଷ୍ଟୋରି ବୋର୍ଡ଼ ରହିଛି। ଆମେ ସବୁ 75 ବର୍ଷରେ କ'ଣ କ'ଣ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଏବଂ ଆଉ 75 ବର୍ଷରେ ଏଗ୍ରିକଲଚରରେ କ'ଣ ଉନ୍ନତି ହେଇଛି ଏବଂ ତାକୁ ପିପିଏଲ୍ କେମିତି ସହଯୋଗ କରିଆସିଛି। ଏଥିରେ ଆମେ ପିପିଏଲ୍ର ଆମର ନିଜର ଏଗ୍ରିକଲଚର ଉନ୍ନତି ଏବଂ ସେ ଆମ ସାମାଜିକ ଦାୟିତ୍ୱବୋଧରେ ଯାହା ଯାହା କାମ ଆମେ ପିପିଏଲ୍ ପାରାଦୀପରେ କରୁଛୁ, ତାହା ପ୍ରଦର୍ଶନ କରିଆସିଛୁ।